ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଘୋଳ ଦହି ବଣ୍ଟନ। ବୈଶାଖ ମାସର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସମଗ୍ର ଓଡ଼ିଶାରେ ଡହଳ ବିକଳ ହୋଇଥିବା ବେଳେ ବରିଷ୍ଠ ନାଗରିକ ସଂଘ କଳାହାଣ୍ଡି ପକ୍ଷରୁ ମଙ୍ଗଳବାର ସାପ୍ତାହିକ ହାଟରେ ସର୍ବସାଧାରଣଙ୍କୁ ଘୋଳ ଦହି ବଣ୍ଟନ କରାଯାଇଛି। ବରିଷ୍ଠ ନାଗରିକ ସଂଘର ସଭାପତି ବିଜୟ କୁମାର ହୋତା, ସମ୍ପାଦକ ଗିରିଜା ଶଙ୍କର ବାବୁଙ୍କ ନେତୃତ୍ୱରେ ଆୟୋଜିତ ଏହି ସମାଜ କଲ୍ୟାଣମୂଳକ କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ସଂଘ ସଦସ୍ୟ ମଳୟ କୁମାର ମୁଣ୍ଡ, ପ୍ରସନ୍ନ ପଟ୍ଟନାୟକ, ମଧୁସୂଦନ ସାହୁ, ପ୍ରଶାନ୍ତ ବାବୁ, ସବିତା ପଟ୍ଟନାୟକ, ସରସ୍ୱତୀ ହୋତା, ଏ ଆପ୍ପାରାଓ, ସୁଭାଷ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଗୋଳଦହି ଲୋକମାନଙ୍କୁ ବଣ୍ଟନ କରିଥିଲେ। ଗ୍ରୀଷ୍ମ ଋତୁ ସାରା ପ୍ରତ୍ୟେକ ମଙ୍ଗଳବାର ଦିନ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ସର୍ବସାଧାରଣଙ୍କୁ ଘୋଳ ଦହି ବଣ୍ଟନ କରାଯିବ ବୋଲି ସମ୍ପାଦକ ଗିରିଜା ଶଙ୍କର ବାବୁ ପ୍ରକାଶ କରିଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ ରୋହିତ କୁମାର ନିଆଲଙ୍କ ରିପୋର୍ଟ, ଓଟିଏନ୍ ଟିଭି।
କାଣା ବସା?
ଓଟିଏନ୍ ଟିଭି, ଖବର ନୁହେଁ, ବିଶ୍ୱାସର ସ୍ୱର।